ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣ ଥାଳିର ରେସିପି ନେଇକି ଆସିଛି। ସେଥିରେ ପୁରି ଅଛି, ସିମେଇ ଖିରି ଅଛି, ବୁଟ ଆଳୁ ପୋଟଳ ଡାଲ୍ମା ଆଉ କଳା ଜୀରା ଆଳୁ କସା ଅଛି। ଆଗକୁ ଗଣେଶ ପୂଜା ଆସୁଛି, ଆପଣ ଏଇ ରେସିପିଟାକୁ ଘରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଆମେ ପ୍ରଥମେ ସିମେଇ ଖିରି ବନେଇବା। ସିମେଇ ଖିରି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଆମକୁ ଦରକାର 1 କପ୍ କ୍ଷୀର, ମୁଁ ଏଠି ସିଝା କ୍ଷୀର ନେଇଛି, 4ରୁ 5 ଟେବୁଲ ସ୍ପୁନ୍ ସିମେଇ। ମୁଁ ଏଠି ଅଳ୍ପ ସିମେଇ ଖିରି ବନାଉଛି, ଆପଣ ଯଦି ଆଉଠୁ ଅଧିକ ସିମେଇ ଖିରି ବନେଇବେ ତ ଅଧିକ ସିମେଇ ନେବେ ଆଉ ଅଧିକ କ୍ଷୀର ବି ନେବେ। ଚିନି 2 ଟେବୁଲ ସ୍ପୁନ୍। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛିଟା ଆଲମଣ୍ଡସ୍ ନେଇଛି ଆଉ କିଛିଟା କାଜୁ ନେଇଛି। ଆପଣ ୟା ବଦଳରେ ପିସ୍ତା ବି ନେଇପାରନ୍ତି, କିସମିସ୍ ବି ନେଇପାରନ୍ତି। ଗୁଜୁରାତିର ଗୁଣ୍ଡ 1 ଟି ସ୍ପୁନ୍। ଲୁଣ ଆମକୁ 1 ପିଞ୍ଚ ଦରକାର ଟେଷ୍ଟଟାକୁ ବାଲାନ୍ସରେ ଆଣିବା ପାଇଁ। ଘିଅ 1 ସ୍ପୁନ୍ ଦରକାର। ପ୍ରଥମେ ଆମେ ଗୋଟେ ଏମିତି ପ୍ୟାନ୍ ନେଇଯିବା, ସେଥିରେ 1 ସ୍ପୁନ୍ ଘିଅ ପକାଇଦେବା। ଘିଅ ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ପକାଇକି ଟିକେ ଭାଜି ନେବା। ଆପଣ ଏହାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ପୁରା ଭାଜି ହେଇଗଲାଣି। ବଳି ଯାଇଥିବା ଘିଅରେ ଆମେ ଏବେ ସିମେଇ ପକାଇକି ଭାଜିଦେବା। ସିମେଇକୁ ବି ଆପଣ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଆମର ସିମେଇଟା ପୁରା ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ତାକୁ ସାଇଡ଼୍ କରିଦେବା। ଏବେ କଢ଼େଇ ବସେଇଦେବା। କଢ଼ାଇରେ 1 କପ୍ କ୍ଷୀର ପକାଇଦେବା। କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟିଗଲା ପରେ ସେଥିରେ ଗୁଜୁରାତିର ଗୁଣ୍ଡ ପକାଇଦେବା, ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ଚିନି ପକାଇବା। ମୁଁ ଏଇଠି 1.5 ଟେବୁଲ୍ ସ୍ପୁନ୍ ଚିନି ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଚିନି ପକାଇ ସାରିକି ତାକୁ ଟିକେ ମିକ୍ସ କରିଦେବା। ଫୁଟୁଥିବା କ୍ଷୀରରେ ଆମେ ଏବେ ଭାଜିକି ରଖିଥିବା ସିମେଇକୁ ପକାଇଦେବା। ସିମେଇ ପକାଇକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ତାକୁ ଟିକେ ଏମିତି ମିକ୍ସ କରିନେବେ। ଏବେ ଆମେ ସେଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଡ୍ରାଏ ଫ୍ରୁଟ୍ସକୁ ବି ପକାଇକି ଏମିତି ଟିକେ ମିକ୍ସ କରିନେବା। କ୍ଷୀରିର ଟେଷ୍ଟଟା ବାଲାନ୍ସ ଆସିବା ପାଇଁ ଆମେ ସେଥିରେ 1 ପିଞ୍ଚ ଲୁଣ ପକାଇବା। ମନେ ରଖିଥିବେ, ଆପଣ ଏଠି ଅଧିକ ଲୁଣ ପକାଇବେନି, ନହେଲେ କ୍ଷୀରିଟା ଲୁଣିଆ ହେଇଯିବ। ଏବେ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା, ସିମେଇଟା ପୁରା ଠିକ୍ ହେଇଗଲାଣି। ଯଦି ଆପଣ ସିମେଇ କ୍ଷୀରିକୁ ସାଙ୍ଗେ ସାଙ୍ଗେ ଖାଇବେ ତାହେଲେ ଏମିତି ଠିକ୍ ରଖିବେ, ଆଉ ଯଦି ଟିକେ ଡେରିରେ ଖାଇବେ ଆଉଠୁ ଆଉ ଟିକେ ପାଣି ଦେବେ। ଏବେ ଦେଖନ୍ତୁ, ଆମର ସିମେଇଟା ପୁରା ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବା ସର୍ଭ କରିବା ପାଇଁ। ଏବେ ଆମେ ଡାଲ୍ମା ପ୍ରସ୍ତୁତ କରିବା। ଡାଲ୍ମା ପାଇଁ ହାଫ୍ କପ୍ ମୋତେ ବୁଟ ଡ଼ାଲି ଦରକାର। ମୁଁ ଏହାକୁ ଅଧଘଣ୍ଟା ହେବ ଭିଜେଇକି ରଖିଛି। ପୋଟଳ 5ଟାରୁ 6ଟା ମୁଁ ତାକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ଆଳୁ ଗୋଟେ, ତାକୁ ବି ମୁଁ ଏମିତି ବଡ଼ ସାଇଜରେ କାଟିଛି। ଟମାଟର ଗୋଟେ, ତେଜପତ୍ର ଗୋଟେ, ଅଦା ହାଫ୍ ଇଞ୍ଚ, ତାକୁ ମୁଁ ଏମିତି କୋରିକି ନେଇଛି। ଶୁଖିଲା ଲଙ୍କା 2ଟା, ହିଙ୍ଗୁ କିଛିଟା। ମସଲାରେ ଆମକୁ ଦରକାର ଲୁଣ, ଲଙ୍କାଗୁଣ୍ଡ 1 ସ୍ପୁନ୍, ହଳଦୀ ଗୁଣ୍ଡ 1 ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଭଜା ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ମେଥି ପତ୍ର କିଛିଟା ଦରକାର, ପଞ୍ଚ ଫୁଟଣ ଦରକାର 1 ଟି ସ୍ପୁନ୍ ଫୁଟାଇବା ପାଇଁ। ଆମେ ଏବେ ପ୍ରେସରରେ ଭିଜେଇକି ରଖିଥିବା ବୁଟ ଡାଲିକୁ ପକାଇଦେବା। ମୁଁ ଏହାକୁ ଆଗରୁ ଧୋଇକି ରଖିଥିଲି ବି। ସେଥିରେ ଆଳୁ ପକାଇଦେବା, ଟମାଟର ପକାଇଦେବା, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର, ଅଦା, ଆବଶ୍ୟକ ମୁତାବକ ପାଣି ଦେବା। ମୁଁ ଏଇଠି 1 କପ୍ ଭଳିଆ ପାଣି ଦେଉଛି। ଏବେ ଆମେ ପ୍ରେସରର ଲିଡ୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ତା ଭିତରେ ଆମେ ପୋଟଳକୁ ଭାଜି ନେବା। ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ତେଲ ପକାଇକି କାଟିକି ରଖିଥିବା ପୋଟଳକୁ ଏମିତି ପକାଇକି ଭାଜି ନେବା। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇକି ଗୋଳେଇ ନେବା। ଏହାକୁ ଆପଣ ଟିକେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବେ। ଦୁଇପଟ ସାଇଡ଼୍ରୁ ଏମିତି ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ତାକୁ କଭର୍ କରିକି 5 ମିନିଟ୍ ପାଇଁକା ଏବେ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଆମର ପୋଟଳ ଗୁଡ଼ାକ ଦେଖନ୍ତୁ ସଫ୍ଟ ହେଇ ଆସିଲାଣି, ଦୁଇପଟ ସାଇଡ଼୍ରୁ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ପୋଟଳକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ପୋଟଳ ଗୁଡ଼ାକ ଭଲସେ ହେଇଯାଇଛି। ସେଇ ପୋଟଳକୁ ଆମେ ସିଝେଇକି ରଖିଥିବା ବୁଟ ଡାଲିରେ ପକାଇଦେବା। ତାକୁ ଟିକେ ଏମିତି ଗୋଳେଇ ଦେଇକି ପ୍ରେସରର ଲିଡ୍କୁ ବନ୍ଦ କରିକି ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିବା। ଏମିତି କରିବା ଦ୍ୱାରା ପୋଟଳ ଗୁଡ଼ାକ ବି ଟିକେ ଭଲସେ ସିଝି ଯାଇଥାଏ। ଏବେ ଆମେ ଡାଲମା ଛୁଙ୍କ ମାରିବା ପାଇଁକା ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ଘିଅ ପକାଇଦେବା। ଆପଣ ଏଇ ଡାଲମାକୁ ଘିଅରେ ହିଁ ଛୁଙ୍କ ମାରିବେ ତ ଟେଷ୍ଟଟା ଭଲ ଆସିବ। ସେଥିରେ ଶୁଖିଲା ଲଙ୍କା ପକାଇଦେବା, ପଞ୍ଚ ଫୁଟଣ ପକାଇଦେବା। ଏସବୁ ଟିକେ ଫୁଟିଗଲା ପରେ ସେଥିରେ ଆମେ ହିଙ୍ଗୁ ପକାଇଦେବା। ହିଙ୍ଗୁ ପକାଇକି ଆପଣ ବେଶୀ ସମୟ ତାକୁ ପକାଇ ଭାଜିବେନି, ନହେଲେ ହିଙ୍ଗୁର ସ୍ମେଲଟା ଏତେ ଭଲସେ ଆସିବନି। ଆମର ଫୁଟଣଟା ହେଇଗଲାଣି। ସେଥିରେ ଆମେ ଡାଲମା ପକାଇକି ଏମିତି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏମିତି ସାଙ୍ଗେ ସାଙ୍ଗେ ଘୋଡ଼େଇବା ଦ୍ୱାରା ଛୁଙ୍କର ବାସ୍ନାଟା ତା ଦେହରେ ଏବେ ଆମେ ସେଇ ଡାଲମାରେ ଧନିଆ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଭଜା ଜିରା ଗୁଣ୍ଡ ପକାଇଦେବା, କସୁରୀ ମେଥି ଟିକେ ପକାଇଦେବା। ଡାଲମାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲମାଟା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ଗ୍ୟାସକୁ ବନ୍ଦ କରିଦେବା। ଆମେ ଏବେ କଳା ଜିରା ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ 4ଟା ସିଝା ଆଳୁ ଦରକାର, ଗୋଟେ ବଡ଼ ଟମାଟର ଦରକାର, କଳା ଜିରା ଦରକାର 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ କଳା ଜିରା ପକାଇଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପକାଇବେ। କଳା ଜିରାଟା ପୋଡ଼ିଗଲେ ତ ତା ଟେଷ୍ଟଟା ଭଲ ଆସିବନି। ସେଥିରେ ଆମେ ଲଙ୍କା ପକାଇକି ଟମାଟରକୁ ସାଙ୍ଗେ ସାଙ୍ଗେ ପକାଇଦେବା। ପକାଇକି ଭଲ ଭାବରେ ଟିକେ ମିକ୍ସ କରିନେବେ। ତାକୁ ଟିକେ କଭର୍ କରିକି ଟମାଟରଟା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟରଟା ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା।
ଆପଣ ଏଥିରେ ପାଣି ଜମା ବି ବ୍ୟବହାର କରିବେନି। ଆଉ ଥରେ ତାକୁ କଭର୍ କରିକି 5 ମିନିଟ୍ ପାଇଁକା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଟମାଟରଟା ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। ତାକୁ ଏମିତି ଟିକେ କଷି ନେବା। ଏବେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ପକାଇ ସାରିକି ବି ଆପଣ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଏଇ ଆଳୁ କଷାକୁ ଆପଣ ବହୁତ ସହଜରେ ବନେଇ ପାରିବେ ଆଉ ଖାଇବା ପାଇଁକା ବି ବହୁତ ହି ଟେଷ୍ଟି ଲାଗେ। ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ତାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ। ମୁଁ ଏଇ ଆଳୁ କଷାକୁ ପୁରି ସହିତ ବନେଇଛି। ଆପଣ ଯଦି ଚାହିଁବେ ୟା ସହିତ ପରଟା କି ରୁଟି ବନେଇକି ବି ଖାଇପାରିବେ। ଏବେ ଆମର ଆଳୁ କଷାଟା ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଆଳୁ କଷାଟା ପୁରା ରେଡ଼ି ହେଇ। ଆମେ ଏବେ ପୁରି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ ସ୍ପୁନ୍ ଜୁଆଣି ପକାଇଦେବା। ମୁଁ ଏଠି ଜୁଆଣି ବ୍ୟବହାର କରିଛି। ଆପଣ ଏହା ବଦଳରେ କଳା ଜିରା ବ୍ୟବହାର କରିପାରନ୍ତି, ନହେଲେ ପ୍ଲେନ୍ ପୁରି ବନେଇ ପାରନ୍ତି। ସେଥିରେ ମୁଁ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଭଳିଆ ତେଲ ପକାଇଦେଲି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ଅଟା ପକାଉଛି। ସବୁକୁ ଏମିତି ଭଲ ଭାବରେ ଆଗ ଟିକେ ମିକ୍ସ କରିନେବା। ଆପଣ ଏଠି ପାଣି ଦେବେନି ତ, ଆପଣ ୟାକୁ ଖାଲିରେ ଏମିତି ଟିକେ ବହୁତ ସମୟ ମିକ୍ସ କରିବେ। ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଖାଲିରେ ଦଳିଦେବେ। ଦେଖନ୍ତୁ, ଆମର ତେଲଟା ପୁରା ଅଟା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ପାଣି ପକାଇବା। ଆଉ ପାଣିକୁ ଆପଣ ଏମିତି ସବୁବେଳେ ଅଳ୍ପ ଅଳ୍ପ ପକାଇକି ଆଗ ଚକଟିବେ। ପୁରି ଅଟାଟା ଟିକେ ନର୍ମାଲ ରୁଟି ଅଟା ଠାରୁ ଟିକେ ଟାଣ ହେଇଥାଏ, ତ ଆପଣ ବେଶୀ ପାଣି ୟୁଜ୍ କରିବେନି। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଆମର ଚକଟାଟା ହେଇଗଲାଣି। ମୋ ହାତରେ ଆଉ କିଛି ଅଟା ବି ଲାଗିନି। ଏଇଭଳି ଅଟା ଚକଟାଟା ହେବା ଦରକାର। ଏବେ ମୁଁ ପୁରି ସବୁ ବେଲି ନେଲି। ଗୋଟେ କଡ଼େଇରେ ତେଲ ଗରମ କରିଦେବା। ତେଲ ତାତିଛି କି ନାହିଁ ଆମେ ଏମିତି ଚେକ୍ କରିଦେବା। ଏବେ ଆମର ତେଲଟା ତାତିଗଲାଣି। ସେଥିରେ ମୁଁ ବେଲିକି ରଖିଥିବା ପୁରିକୁ ପକେଇକି ଛାଣି ନେବା। ପୁରି ପକେଇକି ଆପଣ ଏମିତି ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ପୁରିଟା ଆମର କେତେ ଭଲ ଭାବରେ ଫୁଲିଛି। ଆପଣ ଯଦି ଅଟାଟାକୁ ବହୁତ ଭଲସେ ଚକଟିବେ, ପୁରି ବି ବହୁତ ବଢ଼ିଆ ସେ ଫୁଲିବ ଆଉ ତେଲ ଜମା ବି ପିଇବନି। ଏବେ ଆମର ପୁରିଟା ହେଇଗଲାଣି। ତାକୁ ଆମେ ଏମିତି ଗୋଟେ ଜାଗାକୁ ବାହାର କରିନେବା। ଏଇଭଳି ଭାବରେ ସବୁତକ ପୁରି ପକେଇକି ଏମିତି ଛାଣି ନେବା। ପୁରି ପକେଇ ସାରିକି ଆପଣ ଏମିତି ତାକୁ ଟିକେ ପ୍ରେସ୍ କରିନେବେ। ଦେଖିବେ, ପୁରି ସବୁ ଆପଣଙ୍କର ବହୁତ ବଢ଼ିଆ ଭାବରେ ଫୁଲିବ। ଆମେ ଏବେ ପ୍ଲେଟିଂ କରିବା। ଏମିତି ମୁଁ ଗୋଟେ ପ୍ଲେଟ୍ ନେଇଗଲି। ସେଥିରେ ପୁରି, ଡାଲମା, ଆଳୁ କଷା ଆଉ ସିମେଇ ଖିରି ରଖିଦେଲି। ଆପଣ ଏଇ ଥାଳିକୁ ଘରେ ବନେଇକି ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଥାଳି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ କମେଣ୍ଟ କରିକି ବି ଜଣେଇବେ କେମିତି ଆପଣଙ୍କୁ ଲାଗିଛି। Thank you.